ଭାଙ୍ଗି ଯାଉଛି ମାଓଗଡ଼। ଯବାନମାନଙ୍କର ଗୁଳିମାଡ଼କୁ ଦେଖି ଥରୁଛନ୍ତି ମାଓବାଦୀ। ଆଉ ମାଓ କାର୍ଯ୍ୟରେ ସାମିଲ ନ ହୋଇ ପୋଲିସ ନିକଟରେ କରୁଛନ୍ତି ଆତ୍ମସମର୍ପଣ। ଯବାନଙ୍କୁ ମାରିବାକୁ ଆଣିଥିବା ବନ୍ଧୁକକୁ ପୋଲିସ ଗୋଡ଼ ତଳେ ଓଜାଡ଼ି ଦେଉଛନ୍ତି ହାର୍ଡକୋର ମାଓବାଦୀ। ଯେଉଁ ମାଓବାଦୀଙ୍କ ମୁଣ୍ଡ ଉପରେ ରହିଛି ଦେଢକୋଟି ଟଙ୍କାର ଇନାମ, ଯେଉଁ ହାର୍ଡକୋର ମାଓବାଦୀଙ୍କୁ ଖୋଜୁଥିଲେ ଚାରି ରାଜ୍ୟର ପୋଲିସ, ମୋଷ୍ଟ ୱାଣ୍ଟେଡ୍ ହେଇ ରହିଥିଲେ ଏମାନେ। ଅନେକ ମାଓ ବିସ୍ଫୋରଣରେ ବି ସାମିଲ ଥିଲେ ଏହି ଦୁଇ ହାର୍ଡକୋର ମାଓବାଦୀ। ଏବେ ମାଓ ସଂଗଠନ ଛାଡ଼ି ପୋଲିସ ହାତରେ ଧରା ଦେଇଛନ୍ତି। ଆଉ ଦୁଇ ହାର୍ଡକୋର ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ସୂଚନା ଅନୁସାରେ ମାଲକାନଗିରି ଜିଲ୍ଲା ସୀମାନ୍ତ ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ତେ ମାଓବାଦୀ ଦୁଇ ଜଣ ହେଉଛନ୍ତି ମାଓ ସଂଗଠନର ସେଣ୍ଟ୍ରାଲ କମିଟି ମେମ୍ବର ପୁଲୁରି ପ୍ରସାଦ ରାଓ ଓରଫ ଚନ୍ଦ୍ରାନା ଓ ଷ୍ଟେଟ୍ କମିଟିର ସଦସ୍ୟ ବାନ୍ଦି ପ୍ରକାଶ ଓରଫ ପ୍ରଭାତ ଆତ୍ମସମର୍ପଣ କରିଛନ୍ତି। ତ ସିସି ମେମ୍ବର ପୁଲୁରି ପ୍ରସାଦ ରାଓଙ୍କ ଘର ତେଲେଙ୍ଗାନାରେ ହୋଇଥିବା ବେଳେ ଆଉ 17 ବର୍ଷ ଧରି ସିସି ମେମ୍ବର ରହିଥିଲେ। ଯବାନମାନଙ୍କୁ ମାରିବା ପାଇଁ ବଡ଼ ବଡ଼ ପ୍ଲାନରେ ବି ସାମିଲ ରହିଥିଲେ ଏହି ଦୁଇ ହାର୍ଡକୋର ମାଓବାଦୀ। ସେହିପରି ବି ପ୍ରକାଶ ମଧ୍ୟ 4 ଦଶନ୍ଧି ଧରି ମାଓ ସଂଗଠନ ସହ ଜଡ଼ିତ ଥିଲେ। ଦୁଇ ଜଣଙ୍କ ନାମରେ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରାଶି ମଧ୍ୟ ରଖାଯାଇଥିଲା। ତେବେ ଚାରୋଟି ରାଜ୍ୟରେ ଏମାନେ ରହିଥିଲେ ମୋଷ୍ଟ ୱାଣ୍ଟେଡ୍। ତେବେ ଦୁଇ ମାଓ ନେତା ଏବେ ପୋଲିସ ନିକଟରେ ଆତ୍ମସମର୍ପଣ କରିବା ପରେ ମାଓ ସଂଗଠନ ଦୋହଲି ଯାଇଛି, କାରଣ ଧୀରେ ଧୀରେ ଭାଙ୍ଗିବାକୁ ଲାଗୁଛି ମାଓଗଡ଼। ଅନେକ ମାଓବାଦୀ ମାଓ ସଂଗଠନରୁ ଦୂରେଇ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି, ସାଧାରଣ ଜୀବନଯାପନ କରିବାକୁ ଆଗଭର ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ କିଛି ଦିନ ପୂର୍ବରୁ ଦେଖିବାକୁ ମିଳିଥିଲା। ଏକା ସାଙ୍ଗରେ 300ରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ତେବେ ଧୀରେ ଧୀରେ ସମସ୍ତ ସେଣ୍ଟ୍ରାଲ କମିଟି ମେମ୍ବର ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ବେଳେ ସଂଗଠନର ଅନ୍ୟ କର୍ମୀମାନେ ମଧ୍ୟ ମନୋବଳ ଭାଙ୍ଗୁଛି ବୋଲି ପୋଲିସ କହିଛି। ତେବେ ଆଗାମୀ ଦିନରେ ଆହୁରି ଅନେକ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ପୋଲିସ ଆଶା ପ୍ରକଟ କରିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।